ସ୍ୱାଗତ କରୁଛି ମୁଁ ସ୍ମୃତି। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ପଞ୍ଚାୟତ ଅଞ୍ଚଳରେ ସପ୍ତମ ଶତାବ୍ଦୀର ବହୁ ଭଗ୍ନ କୀର୍ତିରାଜ ଠାବ ହୋଇଥିବା ବେଳେ ଏହାକୁ ସୁରକ୍ଷିତ ରଖିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି।
ଆଜକୁ ପ୍ରାୟ 3 ବର୍ଷ ତଳେ ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତ ଅଞ୍ଚଳରେ ସପ୍ତମ ଶତାବ୍ଦୀର ବହୁ ଭଗ୍ନ କୀର୍ତିରାଜ ଠାବ ହୋଇଥିଲା। ବର୍ତ୍ତମାନ ତାହାକୁ ସୁରକ୍ଷିତ ଭାବେ ରଖିବା ସହ ଜନସାଧାରଣଙ୍କୁ ପ୍ରଦର୍ଶିତ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି।
ଜିଲ୍ଲାପାଳ ଭଗ୍ନାବଶେଷ ଓ ମାଟିରେ ପୋତି ହୋଇଥିବା ସ୍ଥଳ ପରିଦର୍ଶନ କରିଥିଲେ।
ଆଜି ମୁକୁନ୍ଦପୁର ଗ୍ରାମ ପଞ୍ଚାୟତର ହାତୀଖମ୍ବାଠାରେ 7 ସେଞ୍ଚୁରୀ ଡେଟେଡ୍ କିଛି ଆମେ ଟେମ୍ପଲ ରେମନେଣ୍ଟସ୍ ପାଇଛୁ। ବହୁତ ହି ସୁନ୍ଦର କଳାକୃତି ଏବଂ ଆର୍କିଟେକ୍ଚର ଏଠି ଆମେ ଦେଖିବାକୁ ପାଇଛୁ। ଏଇଟା ଯେହେତୁ କି ଗୋଟେ ପ୍ରାୟ ବିଲୁପ୍ତ ହେଉଥିବା ଆର୍ଟ ଆଣ୍ଡ ଆର୍କିଟେକ୍ଚରର ଐତିହାସିକ ରେମନେଣ୍ଟସ୍ ଅଛି, ଆମେ ଭାବୁଛୁ ଏଟାକୁ ସଂଗ୍ରହ କରିବା ପାଇଁ ଇମିଡ଼ିଏଟଲି ଆମର ଜିଲ୍ଲା ସ୍ଥିତ ସଂସ୍କୃତି ଭବନରେ ଏଇଟା କିଛି ଇମ୍ପୋର୍ଟାଣ୍ଟ ପିସେସ୍ ଆମେ ଏଠିରୁ ନେଇଯିବୁ ଏବଂ ସେଠି ଏଟାକୁ ଆମେ ସଂଗ୍ରହ କରିବାର ଚେଷ୍ଟା କରିବୁ। ଏଇ ଏରିଆକୁ ବି ଡେଭଲପ୍ କରିବା ପାଇଁ ଲୋକମାନଙ୍କର ଯେମିତି ଗୋଟେ ଦାବି ରହୁଛି କି ଏଠି ଗୋଟେ ଛୋଟିଆ ମନ୍ଦିରଟା ଏଷ୍ଟାବ୍ଲିଶ କରିବା, ସେଟାର ଉପରେ ନିହାତି ଆମେ ଗବେଷଣା କରିବା ଏବଂ ଆଟ୍ the same time ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବୁ କି ASIରୁ କିଛି ଇଞ୍ଜିନିୟର୍ସ ଏବଂ ଆର୍କିଟେକ୍ଟସ୍ ଆସନ୍ତୁ, ସେମାନେ ଆସିକି ଏଟାକୁ ଆହୁରି ତଦନ୍ତ କରନ୍ତୁ, ସୋ that ଏଇ ଏରିଆରେ ଆହୁରି ଯଦି ସେମିତି ଆହୁରି ରେମନେଣ୍ଟସ୍ ପାଇପାରିବା, ତ ଏ ଏରିଆର ହିଷ୍ଟୋରିକାଲ ଇସ୍ୟୁଜ୍ ଅଛି, ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ଅଛି, ସେଟାକୁ ଆହୁରି ଆମେ ଭଲ ଭାବରେ ଭାରତୀୟ ମାନଚିତ୍ରରେ ଆମେ ନେଇ ଆସିପାରିବା।
ରାୟଗଡ଼ା ଜିଲ୍ଲାପାଳ ଗୁହାପୁନମ ତାପସ କୁମାର ହାତୀଖମ୍ବା ଜଙ୍ଗଲରେ ପୁରାତନ ମନ୍ଦିରର ବିକ୍ଷିପ୍ତ ହୋଇ ପଡ଼ି ରହିଥିବା ଭଗ୍ନାବଶେଷ ଓ ମାଟିରେ ପୋତି ହୋଇଥିବା ସ୍ଥଳ ପରିଦର୍ଶନ କରିଥିଲେ। ରାଜ୍ୟ ରାଜପଥଠାରୁ ମାତ୍ର 1.5 କିଲୋମିଟର ଦୂର ଘଞ୍ଚ ଜଙ୍ଗଲ ଭିତରେ ଥିବା ବହୁମୂଲ୍ୟ କୀର୍ତିରାଜଗୁଡ଼ିକୁ ଦେଖି ଜିଲ୍ଲାପାଳ ଚକିତ ହୋଇଯାଇଥିଲେ। ହାତୀଖମ୍ବା ନିକଟସ୍ଥ ଜଙ୍ଗଲ ବିଭାଗର ନର୍ସରୀ ମଧ୍ୟରେ ଥିବା ଶିବ ଓ ଶକ୍ତି ଗଣେଶଙ୍କ ପଥର ମୂର୍ତ୍ତି ପଡ଼ିଥିବାର ଦେଖିଥିଲେ। ଏଗୁଡ଼ିକ ସଂରକ୍ଷଣ କରିବା ଏବଂ ସାଧାରଣ ପ୍ରଦର୍ଶନ କରିବା ପାଇଁ ଜିଲ୍ଲାପାଳ ସଂସ୍କୃତି ଭବନକୁ ସ୍ଥାନାନ୍ତରିତ କରିବା ପାଇଁ ଉପଜିଲ୍ଲାପାଳ ପ୍ରବୀର କୁମାର ନାୟକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହାତୀଖମ୍ବା ଓ କୈଳାସପୁର ଅଞ୍ଚଳର ଐତିହାସିକ ପୃଷ୍ଠଭୂମି ସମ୍ପର୍କରେ ଅଧିକ ଗବେଷଣା ପାଇଁ ଚିଠି ଲେଖାଯିବା ସହ ଗ୍ରାମବାସୀଙ୍କ ଦାବି ବିଚାରକୁ ନେଇ କୀର୍ତିରାଜର ରକ୍ଷଣାବେକ୍ଷଣ ନିମନ୍ତେ ମନ୍ଦିର ନିର୍ମାଣ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ଏହି କୀର୍ତିରାଜର ରକ୍ଷଣାବେକ୍ଷଣ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ପର୍ଯ୍ୟଟନ ସ୍ଥଳୀ ବିକାଶ କରିବା ପାଇଁ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଟୁରିଜମ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଆମକୁ କୁହାହେଇଥିଲା to identify various tourist spots. ସେ ଅନୁସାରେ ଆମେ ଗୋଟେ ମିଟିଂ କରିକି ପ୍ରାୟ 35 number of tourist spot identify କରିଛୁ। ଏଇଟା ବିଭିନ୍ନ ଟାଇପ୍ର ଟୁରିଷ୍ଟ ସ୍ପଟ୍। ଏଇଟା not only culture yeah tourist related, it also includes historical as well as artistic spots. ତ ଏଇସବୁ ଆମେ ସଂଗ୍ରହ କରିକି ଏଇଟା ନୋଟିଫିକେସନ୍ ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇଛୁ। ଏଟାର ପରେ ପରେ ଏଇସବୁ ଟୁରିଷ୍ଟ ସ୍ପଟ୍ ଡେଭଲପ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ବି ଆମେ କିଛି ଫଣ୍ଡ ଆମେ ଅପେକ୍ଷା କରୁଛୁ। ଏବଂ ତାର ବାହାରେ ଗୋଟେ ଇମ୍ପୋର୍ଟାଣ୍ଟ ସ୍କିମ୍ ଅଛି ଗଭର୍ଣ୍ଣମେଣ୍ଟରୁ, that is the tourist guide scheme. ତ ଏଇ ଯେହେତୁ ଆମର ରାୟଗଡ଼ା ଜିଲ୍ଲା ଗୋଟେ ଟ୍ରାଇବାଲ ଡମିନେଟେଡ୍ ଡିଷ୍ଟ୍ରିକ୍ଟ, ତ ଆମେ ଟ୍ରାଇବାଲ ୟୁଥ୍ ମାନଙ୍କୁ ନେଇକି କେମିତି ସେମାନଙ୍କୁ ଟୁରିଷ୍ଟ ଗାଇଡ଼ ହିସାବରେ ଆମେ ରଖିପାରିବା, ଏଟାର ଉପରେ ଆମେ ନିହାତି ଧ୍ୟାନ ଦେଇଛୁ ଏବଂ ବହୁତ ଶୀଘ୍ର ଏଟାକୁ ଆମେ କାର୍ଯ୍ୟକାରୀ କରିବୁ।
ସୂଚନାଯୋଗ୍ୟ ଯେ ପଥର ମୂର୍ତ୍ତିଗୁଡ଼ିକରେ କାନ ଓ ଆଖି ଇତ୍ୟାଦି ରହୁଥିବାରୁ ଏହା ପଞ୍ଚମରୁ ସପ୍ତମ ଶତାବ୍ଦୀର ସ୍ଥାପତ୍ୟ କଳା ବୋଲି ଅନୁମାନ କରାଯିବା ସହ ରାଜା ଓ ଜମିଦାରମାନେ ଉପାସନା ଉଦ୍ଦେଶ୍ୟରେ ସ୍ଥାପନ କରିଥିଲେ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ଆପଣମାନେ ଯେ ଦେଖୁଛନ୍ତି, ଆମ ଯେଉଁ ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ପଞ୍ଚାୟତର ହାତୀଖମ୍ବା ଗ୍ରାମରେ ଏ ଯେଉଁ ପୁରାତନ କୀର୍ତିରାଜ ଠାବ କରାଯାଇଥିଲା 3 ବର୍ଷ ତଳେ, ତ ବର୍ତ୍ତମାନ ସେଇ ଜାଗାରେ ଆମେ ଆସି ପହଞ୍ଚି ଯାଇଛୁ। ତ ଆମ ଗହଣରେ ଅଛନ୍ତି ଆମର ମୁକୁନ୍ଦପୁର ପଞ୍ଚାୟତର ସରପଞ୍ଚ ଶିବ କଣ୍ଡାଗୋରି। ତାଙ୍କ ପ୍ରତିକ୍ରିୟା ନେଇ ଜାଣିବା ଯେ ପୁରାତନ କୀର୍ତିରାଜ ଠାବ କରାଯାଇଛି, ସେଇ ଜିନିଷ ବିଷୟରେ କିଛି ତାଙ୍କର ପ୍ରତିକ୍ରିୟା ନେବା। ତ ସ୍ୱାଗତ କରୁଛି ସାର୍ ଆମ ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ। ଏଇ ଯେଉଁ ପୁରାତନ କୀର୍ତିରାଜ ଠାବ କରାଯାଇଛି, କେବେ ଠାବ କରାଯାଇଛି ସାର୍ ଏବଂ କ'ଣ କ'ଣ ଆପଣ ଏଇ ବିଷୟରେ ଜାଣିଛନ୍ତି?
ଏଇଟା ତ ଗତ 3 ବର୍ଷ ତଳେ ଠାବ କରାଯାଇଛି ଏଗୁଡ଼ାକ। ଆଉ ଏଇ ମୂର୍ତ୍ତି ପୁରାତନ ଦିନରୁ ପଞ୍ଚମ ଷଷ୍ଠ ଶତାବ୍ଦୀର କଥା ଏଇଟା। ଏଠି ଲୋକ କହନ୍ତି ସମସ୍ତେ, ମାନେ ଏଠି କାଳୀ ମନ୍ଦିର ଗୋଟେ ହେଇଥିଲା। ଆଉ ପୂର୍ବପୁରୁଷମାନେ ଯେଉଁମାନେ କହୁଥିଲେ କାଳୀ ମନ୍ଦିର ହେଇଥିଲା, ସେଇଟା ଆସ୍ତେ ଆସ୍ତେ ମାନେ କାର ରକ୍ଷଣାବେକ୍ଷଣ କିଏ ନେଲେନି, ସେଠି ଭାଙ୍ଗି ଯାଇଛି, ଭାଙ୍ଗି ହେଇକି ପୋତିକି ଅଛି। ଆଉ ଯେତିକି ମାନେ ମୂର୍ତ୍ତି ଗୁଡ଼ାକ ବାହାରେ ଏବେ ପଡ଼ିଛି, ଆଉ 3 ବର୍ଷ ତଳେ ଏଇଟା ମାନେ ଖୋଳିକି ଏବେ ପ୍ରସାରିତ ହେଇଛି ଚାରିଆଡ଼େ।
ଆଉ ଆଗରେ ତ କିଏ ବି ମାନେ ଏଇ ଜାଗାକୁ ଆସୁନଥିଲେ, ଭୟଭୀତ କରୁଥିଲେ। ଆଉ ଏବେ ସମସ୍ତେ ଆସିଲା ପରେ ଆସ୍ତେ ଆସ୍ତେ ଆସିକି ସମସ୍ତେ ଏଇ ମୂର୍ତ୍ତି ଗୁଡ଼ାକ ମାନେ ଦେଖିକି ମାନେ ଆଶ୍ଚର୍ଯ୍ୟ ହେଉଛନ୍ତି। ଆମ ଏରିଆରେ ଗୋଟେ ଏମିତିଆ ମୂର୍ତ୍ତି ଗୁଡ଼ାକ ଅଛି, ଆମେ ଜୀବନ କାଳ ଭିତରେ ଜାଣିନଥିଲୁ। ଆଉ ଏଇଟା ଆମ 3 ବର୍ଷ ତଳେ ଯେଉଁ ଲୋକଲୋଚନକୁ ଆସିଲା, ସେଠୁ ଲୋକ ଆସ୍ତେ ଆସ୍ତେ ଜାଣିଲେ, ସମସ୍ତେ ମାନେ ଏଇଠି ଦେଖିବା ପାଇଁ ଆସୁଛନ୍ତି। ଆଉ ଗତ ବର୍ଷ ମାନେ ଜିଲ୍ଲାପାଳ ବି ଏଇଠି ଆସିକି ଦେଖିକି ଗଲେ ସବୁ ମୂର୍ତ୍ତି ଗୁଡ଼ାକ, ଆଉ କହିଲେ କି ଯେ ଆମ ସଂସ୍କୃତି ଭବନକୁ ଭଲ ଭଲ ମୂର୍ତ୍ତି ଗୁଡ଼ାକ ନେଇକି ରଖିବା। ଆଉ ଏମିତି କଥା ବି ଦେଇଛନ୍ତି, ମାନେ ଆଗାମୀ ଦିନରେ ଏଇଟା ମୂର୍ତ୍ତି ଯେତିକି ପଡ଼ିଛି ସେଇଟା ମାନେ ଗୋଟେ ଜାଗାରେ କରିକି ମନ୍ଦିର ତିଆରି କରିବା ପାଇଁ ଉପଦେଶ ଦେଇଛନ୍ତି।
ତ ଏଇ ଯେଉଁ ଜିନିଷ ଆପଣ ଯେଉଁ କହିଲେ ସାର୍, ଜିଲ୍ଲାପାଳ ମହୋଦୟ ଆସିକରି ଏଇ ଯେଉଁ ଜିନିଷକୁ ଦେଖି ଯାଇଛନ୍ତି, ବର୍ତ୍ତମାନ ଦେଖିଲେ ମଧ୍ୟ, ତ କ'ଣ କ'ଣ ସବୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ ମହୋଦୟ?
ହଁ, ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଆଗାମୀ ଦିନରେ ଏଠି ମନ୍ଦିର କରିବା, ଏବେ ଯେତିକି ପୋତି ହେଇଛି କେମିତି କରାହେବ ସେ ବ୍ୟବସ୍ଥା କରାହେବ। ଆଉ ଯେତିକି ମାନେ ମୂର୍ତ୍ତି ଗୁଡ଼ାକ କି ଯେତିକି ପଥର ପୋତି ହେଇଯାଇଛି ସେଇଗୁଡ଼ାକ ବାହାର କରି କେତେ ମାନେ କ'ଣ ହେଉଛି, କେତେ ପଥର ବାହାରିଲା ସେଇଟା ଦେଖିକି ମୂର୍ତ୍ତି ତିଆରି ପାଇଁ ମାନେ କହିକି ଯାଇଛନ୍ତି।
ତ ଆପଣମାନେ ବର୍ତ୍ତମାନ ପ୍ରତିକ୍ରିୟା ଆମର ସରପଞ୍ଚ ସାର୍ଙ୍କର ନେଇଛୁ। ବର୍ତ୍ତମାନ ଆପଣମାନେ ଦେଖିବା ପାଇଁ ପାଇପାରୁଛନ୍ତି ଏଇ ଯେଉଁ ପୁରାତନ କୀର୍ତିରାଜ ଠାବ ହେଇଛି ଏଇ ଯେଉଁ ହାତୀଖମ୍ବା ଗ୍ରାମରେ ରାୟଗଡ଼ା ଜିଲ୍ଲାର। ଏମିତି ବହୁତ ବର୍ଷ ପୂର୍ବରୁ ଏଠାରେ ଯେଉଁ ରାଜା ଏବଂ ଜମିଦାର ମାନେ ଏଇ ଯେଉଁ ମନ୍ଦିର ପୁରାତନ କୀର୍ତ୍ତି ସୃଷ୍ଟି କରିଥିବା ଲୋକମାନେ କହୁଛନ୍ତି, ଆମେ ଜାଣିବା ପାଇଁ ମଧ୍ୟ ପାଇଲୁ ଲୋକଲୋଚନଙ୍କ କଥା ଶୁଣିକି। ତ ବର୍ତ୍ତମାନ ଗୋଟିଏ କଥା ଦେଖିବାକୁ ବାକି ରହିଲା, ଏଇ ଯେଉଁ ପୁରାତନ କୀର୍ତିରାଜ ବିଷୟରେ ଯେଉଁ ଆମର ଜିଲ୍ଲା ପ୍ରଶାସନ ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି, ସେ ପଦକ୍ଷେପ ଯଥାଶୀଘ୍ର କେମିତି ପୂରଣ କରାଯିବ ସେୟା ଦେଖିବାକୁ ବାକି ରହିଲା।
କୋଲନରାରୁ ନରେନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆଜିର ଏକ୍ସକ୍ଲୁସିଭ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।